କେମିତି ଜଳିଥିଲେ ବିମାନ ଯାତ୍ରୀ? କିପରି ଘଟିଥିଲା ଦୁର୍ଘଟଣା? ବ୍ଲାକ୍ ବକ୍ସ ଖୋଲିବ ସବୁ ସତ। ମିଳିଲା ସମସ୍ତ 22 ଜଣଙ୍କ ମୃତଦେହ। ସାମ୍ନାକୁ ଆସିବ ଦୁର୍ଘଟଣା ପଛର ସେ ଭୟଙ୍କର କାହାଣୀ। ସତ କହିବ ବ୍ଲାକ୍ ବକ୍ସ। କଣ ଘଟିଥିଲା, କେମିତି ଖସିଥିଲା ବିମାନ ଆଉ କେମିତି ଯାଇଥିଲା ଯାତ୍ରୀଙ୍କ ଜୀବନ? ତାରା ଏୟାର ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାସହ ଦୁର୍ଘଟଣାସ୍ଥଳରୁ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇ ବେସ୍ ଷ୍ଟେସନକୁ ନିଆଯାଇଛି। ଏହାର ତର୍ଜମା କରାଯିବ, ତାପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ବିମାନର ଦୁର୍ଘଟଣା ଘଟିଥିଲା। ରବିବାର ଦିନ ସକାଳ 9:55ରେ ତାରା ଏୟାରର ବିମାନଟି 22 ଜଣଙ୍କୁ ନେଇ ପୋଖରାରୁ ଜମସମ ଯାଉଥିଲା। ଉଡ଼ାଣର 15 ମିନିଟ୍ ପରେ ମୁସ୍ତାଙ୍ଗ ଜିଲ୍ଲାର କୋୱାଙ୍ଗ ଗାଁ ପାଖ ନଦୀ କୂଳରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ଏଥିରେ 4 ଜଣ ଭାରତୀୟ, 2 ଜଣ ଜର୍ମାନୀ ନାଗରିକ ଥିଲେ। ବାକି ସମସ୍ତେ ନେପାଳର ନାଗରିକ ଥିଲେ। ନେପାଳ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ରବିବାର ଅପରାହ୍ନରେ ବିମାନର ଧ୍ୱଂସାବଶେଷ ମିଳିଥିଲା। ତେବେ ଖରାପ ପାଗ ଯୋଗୁଁ ସର୍ଚ୍ଚ ଅପରେସନ ଅଧାରୁ ବନ୍ଦ ରହିଥିଲା। ଗତକାଲି ସକାଳେ ପୁଣି ଅପରେସନ ଆରମ୍ଭ ହୋଇଥିଲା। ନେପାଳ ସେନା ଓ ପୋଲିସ ମିଳିତ ଭାବେ ବିମାନର ଦୁର୍ଘଟଣାସ୍ଥଳ ଠାବ କରିଥିଲେ। ଆଉ ପରେ ପରେ ଗୋଟିଏ ପରେ ଗୋଟିଏ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଥିଲା। Bureau report, Odisha Reporter.